ବିପଦର ସେହି କଳା ବାଦଲ ଯେ କାହା ଉପରେ ଛାଇଯିବ, ତାହା କହିହେବନି। ସବୁକିଛି ଠିକ୍ଠାକ୍ ଚାଲିଥିଲା। 2009 ମସିହା ଯାଏଁ ହସ ଖୁସିରେ ଚାଲିଥିଲା ପୁରା ପରିବାର। ହଠାତ୍ କାଳ ହୋଇ ମାଡ଼ି ଆସିଲା ଅଜଣା ରୋଗ। ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି ଏମିତି ଏକ ରୋଗ। ମାତ୍ର 29 ବର୍ଷ ବୟସରେ ଏଭଳି ଯନ୍ତ୍ରଣାଦାୟକ ଜୀବନ କାଟୁଥିବା ଏହି ଯୁବକ ଜଣଙ୍କ ନିଜ ବାପା ମାଙ୍କ ବୃଦ୍ଧାବସ୍ଥାରେ ବୋଝ ପାଲଟି ଯାଇଛନ୍ତି। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଟିକୁଡ଼ା ଗାଁରେ। ଏହି ଯୁବକ ଜଣକ ହେଉଛନ୍ତି 29 ବର୍ଷୀୟ ସାରଥୀ ପ୍ରଧାନ। ବାପା ମାଙ୍କର ଭରଣ ପୋଷଣ କରିବା ବୟସରେ ଏବେ ତାଙ୍କ ଉପରେ ବୋଝ ହୋଇ ପଡ଼ି ରହିଛନ୍ତି। ସାରଥୀଙ୍କର ହଠାତ୍ ଦିନେ ଗୋଡ଼ ଝିମଝିମ୍ ହୋଇଥିଲା। ପରେ ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ରୋଗ ଭଲ ହେବା ବଦଳରେ ବଢ଼ି ଚାଲିଲା। ସାରଥୀଙ୍କ ଏହି ଅଜଣା ରୋଗ ଏପରି ବଢ଼ି ଚାଲିଲା ଯେ ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଚଲାବୁଲା ତ ଦୂରର କଥା, ନିଜ ଗୋଡ଼ରେ ଠିଆ ମଧ୍ୟ ହୋଇପାରୁନାହାନ୍ତି ସେ। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ କିଛିଦିନ ତଳେ ଏମ୍ସର ଡାକ୍ତର ଏହି ରୋଗକୁ ଚିହ୍ନଟ କରିପାରିଥିଲେ। ଏହା ସହିତ ଡାକ୍ତର ବର୍ତ୍ତମାନ ତାଙ୍କୁ 2 ବର୍ଷ ଫିଜିଓଥେରାପି ନେବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ତାହା ପୁଣି କଟକ କିମ୍ବା ସୁନ୍ଦରଗଡ଼ରେ, ଯାହାକି ଏବେ ସାରଥୀଙ୍କ ପରିବାର ପାଇଁ ପାହାଡ଼ ସଦୃଶ ହୋଇପଡ଼ିଛି।
ହଁ, ଏମ୍ସର ଡକ୍ଟର ପରାମର୍ଶ ଦେଇଛନ୍ ଆଜ୍ଞା, ବହୁତ ଅସୁବିଧାରେ ଅଛେଁ। ଆର୍ ଫିଜିଓଥେରାପି ପରାମର୍ଶ ଦେଇଛନ୍, ମେଡ଼ିସିନ କଣ୍ଟିନ୍ୟୁ କରିବୁ ବୋଲି ପରାମର୍ଶ ଦେଇଛନ୍। ଆର୍ ସେ ମେଡ଼ିସିନ ନିରାମୟରେ ଯେନ୍ ମେଡ଼ିସିନ ଡକ୍ଟର ଆଡ଼ଭାଇସ୍ କରିଛନ୍ ଏମ୍ସରେ ନାଇଁ ମିଲବାର୍ କି ନିରାମୟରେ, ଅନ୍ୟ ତାର୍ ବଦଲା ବି କିଛି ନାଇଁ ମିଲବାର୍ କି, ସେ ମେଡ଼ିସିନ ମୋତେ ଯୋଗେଇ ଦେଲେ ମୁଇଁ ବହୁତ ଉପକୃତ ହେମି। ଆର୍ ଫିଜିଓଥେରାପି, ରୋବୋଟିକ୍ ଫିଜିଓଥେରାପି ସେଣ୍ଟରରେ ରହିକିରି ଫିଜିଓଥେରାପି କରି ଉନ୍ନତି ହେମି। ଆର୍ ସରକାରୀ କି ବେସରକାରୀ ସ୍ତରରେ ମୁଇଁ ଯଦି କିଛି ଆର୍ଥିକ ସହାୟତା ପାଇପାରତି, କୌଣସି ବଦାନ୍ୟ ବ୍ୟକ୍ତି ଯଦି ମୋତେ କିଛି ଆର୍ଥିକ ସହାୟତା କରିପାରତେ, ମୋର ଟ୍ରିଟମେଣ୍ଟଟା ହେଇପାରତା।
ପରିବାରର ଆର୍ଥିକ ସ୍ଥିତି ବର୍ତ୍ତମାନ ଏପରି ଯେ ପୁଅକୁ ଉପଯୁକ୍ତ ଚିକିତ୍ସା କରାଇବା କଥା ଚିନ୍ତା ମଧ୍ୟ କରିପାରୁନାହାନ୍ତି ବାପା ମା। ଜମିବାଡ଼ି ଯାହା ଥିଲା ପୁଅର ଚିକିତ୍ସାରେ ଲଗାଇ ସାରିଲେଣି। ଆଉ ଏଠାରେ ପରିବାରର ଦୁଃଖ କହିଲେ ନ ସରେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ହାତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ତାହା କାମକୁ ନୁହେଁ ବୋଲି ଫେରାଇ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଟଙ୍କା ଅଭାବରୁ ବାହାରେ ଫିଜିଓଥେରାପି ନେଇ ପାରୁନଥିବା ବେଳେ ଘରେ ଏକ ହାତ ତିଆରି ମେସିନ୍ରେ ବ୍ୟାୟାମ କରୁଛନ୍ତି ସାରଥୀ। ନିଜ ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ସରୁନି। ନିଜ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ସରକାର କିମ୍ବା ସହୃଦୟ ବ୍ୟକ୍ତିର ସହାୟତା ଲୋଡ଼ିଛନ୍ତି ସାରଥୀଙ୍କ ମା। କେବେ କେମିତି ଗ୍ରାମବାସୀଙ୍କର ସାହାଯ୍ୟ ମିଳିଥାଏ, ହେଲେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ସରକାରୀ ସହାୟତା ମିଳିପାରିଲେ ପିଲାଟି ଭଲ ହୋଇଯିବ ନେଇ ପଡ଼ୋଶୀମାନେ କହିଛନ୍ତି।
ମୋର୍ ପୁଅଟା ଲୋକ ହେଲେ ଆମେ ଭଲସେ ରହେତୁ। ଆର୍ ଆମେ ଭଲ ହୁଅନ୍ତା। ପଇସା ପତ୍ର ଅଭାବେ ମୋର୍ ଛୁଆକେ କେନ୍ସିନିକେ ନେଇ ନାଇଁ ପାରବାର୍କେ। ଆଜ୍ଞା, ତମେ ତମର୍ ଧର୍ମ ଲୋକ ହେତା ମୋର୍ ଛୁଆଟା ବୋଇଲେ ମୁଇଁ ସୁଖେ ରହେତି। କେତେ କେତେ ଦୁଃଖ ମୁଇଁ ପାଇଲିନ ଆଜ୍ଞା। ଯାହା ପଇସା ପତ୍ର ଜମି ବାଡ଼ି ସବୁ ଥିଲା ଲଗେଇ ଭଗେଇ ଦେଇକିରି ସବୁ ଯେ ଶେଷ କରି ସାରିଲିନ, ଆର୍ କିଛି ନାଇଁନ। ଆର୍ ଏବେ ପଇସା ପତ୍ର ନାଇଁ ଯେ ମୋର୍ ଛୁଆକେ ନେଇ ନାଇଁ ପାରବାର୍କେ। ଆର୍ ଏବେ 12 ବରଷ ହେଲାନ, କେତେ ଦୁଃଖ ପାଇଲାନ ମୋର୍ ଛୁଆ। ଆର୍ ଯେନ୍ତି ହଉ ସହଯୋଗ କଲେ ଆଜ୍ଞା, ମୋର୍ ଛୁଆଟା ଲୋକ ହେଲେ ଆମେ ଭଲସେ ରହୁ।
ବହୁତ ଭଲ ଥିଲା। ଆଉ ସେ ମେଟ୍ରିକ୍ 8 କ୍ଲାସ୍ ପଢ଼ିଲା ବେଲେ ରୋଗରେ ଇଏ ହେଇଗଲା। କଟକ ବୁଲିଲା, ସବୁଆଡ଼େ ଫେରେଇ ଆଣିଲା। ଲାଷ୍ଟରେ ଡକ୍ଟର କହିଲେ ଏଟାକେ ସବୁଦିନ ମେଡ଼ିସିନ ଖାଉ ଆଉ ବ୍ୟାୟାମ କରୁ। ବ୍ୟାୟାମର ତ ଅସୁବିଧା ଏନେ ନାଇଁନ। ବ୍ୟାୟାମ କରବାରେ ଅଲଟପୁର କି ସୁନ୍ଦରଗଡ଼ ଯିବାକୁ ପଡ଼ବା। ଏତାନେ ପଇସା ପତ୍ର କିଛି ନାଇଁନ। ଯାହା ଜମି ବାଡ଼ି ଥିଲା ସବୁ ବନ୍ଧା ପକେଇ କେତେବେଳେ ଖାଇଲେ କେତେବେଳେ ନାହିଁ। ଆମେ ଗାଁ ବୋଲି କେତେବେଳେ 2 ପଇସା 4 ପଇସା ଦେଇକି ସାହାଯ୍ୟ କରୁଛୁ। ଆଉ ସରକାର ତରଫରୁ ଯଦି ସେନେ ବ୍ୟାୟାମ କରବା ଲାଗି କିଛି ସାହାଯ୍ୟ କରାଯାଇତା କି କୌଣସି ସହୃଦୟ ବ୍ୟକ୍ତି ତାହାକେ ସାହାଯ୍ୟ କରତେ, ପିଲାଟା ଭଲ ହେଇଯାଇତା ବୋଲି ଆମେ ଗ୍ରାମବାସୀ ହିସାବରେ ଚିନ୍ତା କରୁଛୁ।
ଏ ବୟସରେ ପୁଅର ଚିକିତ୍ସା ଏବେ ବାପା ମାଙ୍କର ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇପଡ଼ିଲାଣି। ତେବେ ଏଠାରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିପାରିଲେ ହୁଏତ ଗୋଟିଏ ଜୀବନ ବଞ୍ଚି ଯାଇପାରନ୍ତା। ଏନେଇ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ସାରଥୀଙ୍କୁ ଯଦି କେହି ବି ହୃଦୟବାନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ତାଙ୍କର ଏହି ଠିକଣା, ଆକାଉଣ୍ଟ ନମ୍ବର, IFSC code ଏବଂ ଏହି ବ୍ରାଞ୍ଚରେ ଯୋଗାଯୋଗ କରନ୍ତୁ। ଏହା ସହିତ ସାରଥୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.